ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ କିଛି ଶିକ୍ଷଣୀୟ ପ୍ରଶ୍ନ ଅଛି, ତେଣୁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ, ତାହେଲେ ସବୁ ପ୍ରଶ୍ନର ଉତ୍ତର ଜାଣିପାରିବେ। ଭିଡ଼ିଓଟିକୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଦେଶରେ ସବୁଠାରୁ ଅଧିକ ଲୁଣ ଉତ୍ପାଦନ କରାଯାଏ? ପୁଣି ଥରେ କହିବା, କେଉଁ ଦେଶରେ ସବୁଠାରୁ ଅଧିକ ଲୁଣ ଉତ୍ପାଦନ କରାଯାଏ? Option A America, option B ଚୀନ, option C England, option D Bharat. So friends, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଭାରତ। ଭାରତ ଦେଶରେ ସବୁଠାରୁ ଅଧିକ ଲୁଣ ଉତ୍ପାଦନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଲାଇଫବୟ ସାବୁନ କେଉଁ ଦେଶରେ କମ୍ପାନୀ ଅଟେ? ପୁଣି ଥରେ କହିବା, ଲାଇଫବୟ ସାବୁନ କେଉଁ ଦେଶର କମ୍ପାନୀ ଅଟେ? Option A Japan, option B England, option C America, option D Canada. So friends, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଇଂଲଣ୍ଡ। ଲାଇଫବୟ ସାବୁନ ଇଂଲଣ୍ଡ ଦେଶର କମ୍ପାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ସବୁଠାରୁ ଅଧିକ ଫେସବୁକ୍ ବ୍ୟବହାର କରନ୍ତି? ପୁଣି ଥରେ କହିବା, କେଉଁ ଦେଶର ଲୋକମାନେ ସବୁଠାରୁ ଅଧିକ ଫେସବୁକ୍ ବ୍ୟବହାର କରନ୍ତି? Option A Bharat, option B Pakistan, option C Japan, option D Bhutan. Option D Bhutan. So friends, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଭାରତ। ଭାରତ ଦେଶରେ ଲୋକମାନେ ସବୁଠାରୁ ଅଧିକ ଫେସବୁକ୍ ବ୍ୟବହାର କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଯୌତୁକ ନେଇ ଫାଶୀଦଣ୍ଡ ମିଳେ? ପୁଣି ଥରେ କହିବା, ବିଶ୍ୱର କେଉଁ ଦେଶରେ ଯୌତୁକ ନେଇ ଫାଶୀଦଣ୍ଡ ମିଳେ? Option A Japan, option B England, option C America, option D Italy. So friends, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଇଟାଲୀ। ଇଟାଲୀ ଦେଶରେ ଯୌତୁକ ନେଇ ଫାଶୀଦଣ୍ଡ ମିଳେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛର ମୁଣ୍ଡରେ ହୃତ୍ପିଣ୍ଡ ଥାଏ? ପୁଣି ଥରେ କହିବା, କେଉଁ ମାଛର ମୁଣ୍ଡରେ ହୃତ୍ପିଣ୍ଡ ଥାଏ? ଅପସନ୍ ଏ ରୋହି, ଅପସନ୍ ବି ଭାକୁର, ଅପସନ୍ ସି ଚିଙ୍ଗୁଡ଼ି, ଅପସନ୍ ଡି ବାଉଲ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ମାଛର ମୁଣ୍ଡରେ ହୃତ୍ପିଣ୍ଡ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ଆଖିରୁ ସବୁବେଳେ ଲୁହ ଝରେ? ପୁଣି ଥରେ କହିବା, କେଉଁ ପ୍ରାଣୀର ଆଖିରୁ ସବୁବେଳେ ଲୁହ ଝରେ? ଅପସନ୍ ଏ ସାପ, ଅପସନ୍ ବି କଇଁଛ, ଅପସନ୍ ସି ମାଛ, ଅପସନ୍ ଡି କୁମ୍ଭୀର। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି କୁମ୍ଭୀର। କୁମ୍ଭୀର ଆଖିରୁ ସବୁବେଳେ ଲୁହ ଝରେ। ପରବର୍ତ୍ତୀ ପ୍ରଶ୍ନ, ପିଠିରେ ଭାର ଦେଇ ଶୋଉଥିବା ଏକମାତ୍ର ପ୍ରାଣୀ କିଏ? ପୁଣି ଥରେ କହିବା, ପିଠିରେ ଭାର ଦେଇ ଶୋଉଥିବା ଏକମାତ୍ର ପ୍ରାଣୀ କିଏ? ଅପସନ୍ ଏ ମଣିଷ, ଅପସନ୍ ବି ଓଟ, ଅପସନ୍ ସି ବାଘ, ଅପସନ୍ ଡି ଗୋଧି। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ମଣିଷ। ମଣିଷ ପିଠିରେ ଭାର ଦେଇ ଶୋଉଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରବେଶ ଦ୍ୱାର କେଉଁ ସହରରେ ଅବସ୍ଥିତ? ପୁଣି ଥରେ କହିବା, ଭାରତର ପ୍ରବେଶ ଦ୍ୱାର କେଉଁ ସହରରେ ଅବସ୍ଥିତ? Option A Kolkata, option B Mumbai, option C Bangalore, option D Amritsar. So friends, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ମୁମ୍ବାଇ। ମୁମ୍ବାଇ ସହରରେ ଭାରତର ପ୍ରବେଶ ଦ୍ୱାର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବାଘ ଦେଖିବାକୁ ମିଳନ୍ତି? ପୁଣି ଥରେ କହିବା, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବାଘ ଦେଖିବାକୁ ମିଳନ୍ତି? Option A Madhya Pradesh, option B Karnataka, option C Rajasthan, option D Odisha. So friends, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ମଧ୍ୟପ୍ରଦେଶ। ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ବାଘ ଦେଖିବାକୁ ମିଳନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଆତ୍ମହତ୍ୟା କରିବା ପାଇଁ ମେସିନ୍ ମିଳିଥାଏ? ପୁଣି ଥରେ କହିବା, ବିଶ୍ୱର କେଉଁ ଦେଶରେ ଆତ୍ମହତ୍ୟା କରିବା ପାଇଁ ମେସିନ୍ ମିଳିଥାଏ? Option A America, option B Switzerland, option C Spain, Option D Japan. So friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୁଇଜରଲ୍ୟାଣ୍ଡ। ବିଶ୍ୱର ସୁଇଜରଲ୍ୟାଣ୍ଡ ଦେଶରେ ଆତ୍ମହତ୍ୟା କରିବା ପାଇଁ ମେସିନ୍ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଡାକ୍ତରମାନେ ଉଡ଼ାଜାହାଜ ଚଢ଼ି ରୋଗୀ ଦେଖିବାକୁ ଯାଆନ୍ତି? ପୁଣି ଥରେ କହିବା, କେଉଁ ଦେଶରେ ଡାକ୍ତରମାନେ ଉଡ଼ାଜାହାଜ ଚଢ଼ି ରୋଗୀ ଦେଖିବାକୁ ଯାଆନ୍ତି? Option A Australia, option B Turkey, option C Brazil, option D Denmark. So friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶରେ ଡାକ୍ତରମାନେ ଉଡ଼ାଜାହାଜ ଚଢ଼ି ରୋଗୀ ଦେଖିବାକୁ ଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଲୋକେ ବିଲେଇକୁ ପୂଜା କରନ୍ତି? ପୁଣି ଥରେ କହିବା, କେଉଁ ଦେଶରେ ଲୋକେ ବିଲେଇକୁ ପୂଜା କରନ୍ତି? ଅପସନ୍ ଏ ସ୍ପେନ୍, ଅପସନ୍ ବି ମିଶର, option C Philippines, option D Korea. So friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମିଶ୍ର। ମିଶ୍ର ଦେଶରେ ଲୋକମାନେ ବିଲେଇକୁ ପୂଜା କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ କୁକୁରର ଆୟୁଷ ସୀମା କେତେ? ପୁଣି ଥରେ କହିବା, ଗୋଟିଏ କୁକୁରର ଆୟୁଷ ସୀମା କେତେ? ଅପସନ୍ ଏ 10 ବର୍ଷ, ଅପସନ୍ ବି 20 ବର୍ଷ, ଅପସନ୍ ସି 30 ବର୍ଷ, ଅପସନ୍ ଡି 40 ବର୍ଷ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 10 ବର୍ଷ। ଗୋଟିଏ କୁକୁରର ଆୟୁଷ ସୀମା 10 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଅଣ୍ଡା ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ପୁଣି ଥରେ କହିବା, ପ୍ରତିଦିନ ଅଣ୍ଡା ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଉଚ୍ଚତା, ଅପସନ୍ ବି ଶକ୍ତି, ଅପସନ୍ ସି ବୃଦ୍ଧି, ଅପସନ୍ ଡି ବୀର୍ଯ୍ୟ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶକ୍ତି। ପ୍ରତିଦିନ ଅଣ୍ଡା ଖାଇବା ଦ୍ୱାରା ଆମର ଶକ୍ତି ବଢ଼ିଥାଏ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟିକୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।